ସହି ପୋଷଣ ଦେଶ ରୋଶନର କାର୍ଯ୍ୟକ୍ରମ ଅନ୍ତର୍ଗତ ପୋଷଣ ମା ଅଭିଯାନ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ସଚେତନତା କର୍ମଶାଳା କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମିନତୀ ଦେବୀଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ବୀରେନ୍ଦ୍ର କୁମାର ଦାସ ଏବଂ ଏଡିଏମ୍ ଶ୍ରୀ ରାଜେନ୍ଦ୍ର କୁମାର ମିଞ୍ଜ ଅତିଥି ଭାବେ ଯୋଗଦେଇ ଗର୍ଭବତୀ ମହିଳା, ପ୍ରସୂତି ଓ ନବଜାତ ଶିଶୁର ପୁଷ୍ଟିହୀନତା ରୋକିବା ସହ ସୁସ୍ଥ ଶିଶୁଟି କିଭଳି ଜନ୍ମ ଲାଭ କରିବ, ଏଥିପାଇଁ ସେମାନଙ୍କୁ କିଭଳି କେଉଁ ସମୟରେ କ'ଣ ଖାଇବେ, କ'ଣ ନ ଖାଇବେ, ସେ ଦିଗରେ ସମ୍ପୂର୍ଣ୍ଣ ସଚେତନ କରାଇବା ବିଭାଗୀୟ ଅଧିକାରୀ ଓ ଅଙ୍ଗନବାଡ଼ି କର୍ମୀମାନେ ଅଧିକ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ନିରାପତ୍ତା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ନାୟକ, ଆଇସିଡିଏସ୍ର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ କେ ସୁନିତା ଏବଂ ଏଡିପିଏଚ୍ଓ ଡାକ୍ତର ମହେନ୍ଦ୍ର କୁମାର ଭୂୟାଁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ ଚଳିତ ବର୍ଷର ଥିମ୍ ସୁଶୋଷିତ ଭାରତ, ସାକ୍ଷର ଭାରତ ଓ ସଶକ୍ତ ଭାରତ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରରେ ବିଭିନ୍ନ ଆଞ୍ଚଳିକ ଶସ୍ୟ ଯଥା ମାଣ୍ଡିଆ ଓ କାଙ୍ଗୁ ପ୍ରସ୍ତୁତି, ପୁଷ୍ଟିଯୁକ୍ତ ଖାଦ୍ୟ ମାଆମାନଙ୍କ ପାଇଁ କେତେ ଉପଯୋଗୀ ସେ ଉପରେ ପୁଷ୍ଟିଯୁକ୍ତ ଖାଦ୍ୟ ପ୍ରଦର୍ଶିତ ହେବା ସହ ପଞ୍ଚପ୍ରଣ ଶପଥ ପାଠ, ଟୋୟଥନ୍, ମା ଓ ଶିଶୁର ଓଜନ ଏବଂ ଉଚ୍ଚତା ମାପ, ବସୁଧା ବନ୍ଧନରେ ବୃକ୍ଷରୋପଣ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୋଷଣ ଅଭିଯାନ କାର୍ଯ୍ୟକ୍ରମର ଜିଲ୍ଲା ପ୍ରକଳ୍ପ ସଂଯୋଜିକା ପାୟଲ ପାଣିଗ୍ରାହୀ, ବି କୋମଲାଙ୍ଗୀ, ସରଳା ପାତ୍ର ଏବଂ ସବିତା ପଟ୍ଟନାୟକ ପ୍ରମୁଖ ପୋଷଣ ଅଭିଯାନର ଆଭିମୁଖ୍ୟ ଏବଂ ମା ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟର ଗୁରୁତ୍ୱ ଓ ଉପାଦେୟତା ଉପରେ ନିଜର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଆଇସିଡିଏସ୍, ସିଡିପିଓ, ମହିଳା ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଏବଂ ପୋଷଣ ଅଭିଯାନ କାର୍ଯ୍ୟକ୍ରମର ବ୍ଲକ ସଂଯୋଜିକାମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଗର୍ଭବତୀ, ପ୍ରସୂତି, ଶିଶୁ ଆମର ଓ ଆମର ସାମୂହିକ ପୁଷ୍ଟି ସାଧନ ଉପରେ ବିଶେଷ ଗୁରୁତ୍ୱ ହୋଇଛି ଏବଂ ପ୍ରତିବର୍ଷ ଏପରି
ବିକଶିତ ଭାରତ, ସଶକ୍ତ ଭାରତ, ସାକ୍ଷର ଭାରତ। ମାନେ ଏଇଟା ଯେହେତୁ Ministry of Women and Child Development ଡିପାର୍ଟମେଣ୍ଟର ମାନେ କାର୍ଯ୍ୟକ୍ରମଟା ପୋଷଣ ଅଭିଯାନଟା, ଆଉ ଜନ୍ମରୁ 6 ବର୍ଷ ଆଡଲସେଣ୍ଟ ଗାର୍ଲସ ମାନଙ୍କର ନ୍ୟୁଟ୍ରିସନର ବିକାଶ କରିବା।
ଅବଜେକ୍ଟିଭ ହେଉଛି ଆମର ପୋଷଣ ମାର। ଆମେ ଓଜନ ଉତ୍ସବ କରିଥିଲେ କ୍ୟାମ୍ପେନ୍ ମୋଡ଼ରେ, ସେମିତି ଏଇଟା ଗୋଟେ କ୍ୟାମ୍ପେନ୍ ମୋଡ୍ ଟାଇପ୍ର ଗୋଟେ ମାସ, ଟୋଟାଲ ମାସରେ ଆମେ ଏଇଟା ପୋଷଣ ମାସ ସେଲିବ୍ରେଟ। ଆମର ପୋଷଣ ବି ପଢ଼ାଇ ବି, ଦେନ୍ ହେଉଛି ଆମର ମେରା ମାଟି ମେରା ଦେଶ, ଗ୍ରୀନ୍ ବାଲା, ମାନେ ଗ୍ରୀନ୍ ହେଉଛି ଆମର ଅଛି ଜନ ଆନ୍ଦୋଳନ ପୋର୍ଟାଲ ସାର୍। ଏଇ ମାସ ଭିତରେ ଆମେ ସେଗୁଡ଼ାକ ଯୋଉଥିରେ ଫଟୋ ଆମେ ଦେଖେଇଥିଲେ ସବୁ ଗୁଡ଼ାକ ଆମର ଏସିଡି।
ସଶକ୍ତ ଭାରତ, ଏଇ ଆଇଏସସି ଏଇଟା ସବୁଜ ଭାରତ କରିବା, ସବୁଜ ଛୁଆ କରିବା, ଏଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ଛୁଆ ଜନ୍ମ ହେବା ସାଙ୍ଗେ ସାଙ୍ଗେ ୱିଦିନ୍ ୱାନ୍ ଆୱାର ଭିତରେ ଯେମିତି ଓପେନ୍ ହେଇଥିବ, ତାର ଚିନ୍ତା ମାଙ୍କର ବ୍ରେଷ୍ଟ ଯେମିତି ଦରକାର। ତାପରେ ଆମର ଆଉ ଗୋଟେ
ଛୁଆ ଜନ୍ମ ହଉ ଘଣ୍ଟା ଭିତରେ ମା କ୍ଷୀର ଖାଇବ, ତାପରେ ବଡ଼ ହେଲେ 6 ମାସ ପରେ କ'ଣ ଖାଇବ, ବସ୍ ସେତିକି ଦିଆଯାଏ। ଏବଂ ମୁଁ ଦେଖିଛି, ଶିଶୁ ହଉ, ମା ହଉ, ଗର୍ଭବତୀ ହଉ, ସେ କେଉଁ ସମୟରେ କ'ଣ ଖାଇବା କଥା ତାର ଆୱାରନେସ୍ ରହିବା ଦରକାର। କରାଯାଇପାରିବ, ଯେହେତୁ ଆମ ସୁପରଭାଇଜର ମାନେ ଆସିଛନ୍ତି।
ଘିଅ ଖାଇବାକୁ ରିଲୁକ୍ଟାଣ୍ଟ କି ଘିଅ ଖାଇବା ମେଡିସିନ ଆମେ ସପ୍ଲିମେଣ୍ଟ କହୁଛୁ। ପୋଷଣ ଯେଉଁ ପ୍ରପର ନ୍ୟୁଟ୍ରିସନ ଆମେ ପାଇପାରିବା, ଆୱାରନେସ୍ ଆମକୁ ଆସିବ, ତାପରେ ବିଭିନ୍ନ ପ୍ରକାର ଯେଉଁ ରୋଗ ମାନେ କମିଯିବ। ସୁସ୍ଥ ସବଳ ମାନେ ଶିଶୁମାନେ ଜନ୍ମ ହୁଅନ୍ତୁ, ଯେଉଁମାନେ କି ଭବିଷ୍ୟତ ପାଇଁ ଆମ ପାଇଁ ଗୋଟେ ଗୋଟେ ଆସେଟ୍।
ସାଧାରଣତଃ ପ୍ରିଭେନ୍ସନ୍ ପାର୍ଟ ଉପରେ ଅଛି। ଏ ଯେଉଁ ଆମର ପୋଷଣ କାହିଁ କରାଯାଇଛି ନା କୁପୋଷଣକୁ ଆମେ ପ୍ରିଭେଣ୍ଟ କରିବା ପାଇଁ। କୁପୋଷଣ କେମିତି ହେଉଛି ନା ମ୍ୟାକ୍ସିମମ୍ ଜିନିଷ ଆମର ଆୱାରନେସ୍ ଅଭାବରୁ। ଆମ ବାଡ଼ି ପଟେ କି ଅଗଣାରେ କି ହାଟ ବାଟ ସବୁ।
କି ଗୋଟେ ମାର ତାର ଷ୍ଟାର୍ଟିଂ ଫ୍ରମ୍ କେୟାରିଂ ଷ୍ଟେଜ୍ ତାର ରେଜିଷ୍ଟ୍ରେସନ କରିକି ତାକୁ ଯାହା ବି କରୁଛନ୍ତି ଆପଣଙ୍କ six package.
It is not a small ମାନେ ପ୍ରୋଗ୍ରାମ।
ମେରି ମାଟି ମେରି ଦେଶ, ମେରି ମାଟି ମେରି ଦେଶ, ଯେଉଁଟାକି ମାନେ ଏ ବର୍ଷ ଆମର ଏଇଟା ଲଞ୍ଚ କରାଯାଇଛି। ଆମେ କହିବା କି ଅମୃତ ବାଟିକା, ପୋଷଣ ବାଟିକା ବା ନ୍ୟୁଟ୍ରି ଗାର୍ଡେନ। ତ ସେ ତାର ସେଇ ଯେଉଁ ଗାର୍ଡେନର କ'ଣ ତାର ସେଇ
ଆତ୍ମନିର୍ଭର ଓ ବିଗତର ହୀନ ମାନସିକତାକୁ ଐତିହ୍ୟକୁ ନେଇ ବ୍ୟକ୍ତିଗଣକୁ।
ଓଜନ 2 ବର୍ଷରୁ ବିଲୋ ଲେନ୍ଥରେ ମାତ୍ର
ମୁଖ୍ୟ ଉଦ୍ଦେଶ୍ୟ ପୋଷଣ ଜନିତ ବିଭିନ୍ନ ପ୍ରକାର ମାନେ ରୋଗରୁ ମାନେ ସମସ୍ତେ ରକ୍ଷା ପାଇବେ ଏବଂ କୌଣସି ଅବସ୍ଥାରେ ଇନଫାଣ୍ଟ ଡେଥ୍ ଏବଂ ମ୍ୟାଟର୍ନିଟି ଡେଥ୍ ସଂଖ୍ୟା ମଧ୍ୟ ହ୍ରାସ ପାଇବ ଏବଂ ତାହା ମଧ୍ୟ ଶୂନ ହେଇଯିବ, ଜିରୋ ହେଇଯିବ ଏବଂ ସମସ୍ତେ ସୁସ୍ଥ ସବଳ ହୋଇ ମାନେ ବିଗିନିଂରୁ, ମାନେ ପ୍ରାରମ୍ଭିକ ଆରମ୍ଭରୁ ଶିଶୁ ଅବସ୍ଥାରେ ସମସ୍ତେ ସୁସ୍ଥ ସବଳ ହୋଇକି ବଢ଼ିବେ, ଯାହାଦ୍ୱାରା କି ସେମାନେ ଉତ୍ତମ ଶିକ୍ଷା ଲାଭ କରିବେ, ତାଙ୍କର କଗ୍ନିଟିଭ୍ ପ୍ରୋସେସ୍ ମଧ୍ୟ ଡେଭଲପମେଣ୍ଟ ହେବ।
ଆମର କେନ୍ଦ୍ର ସରକାରଙ୍କ ସହି ପୋଷଣ ଦେଶ ରୋଶନ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ପୋଷଣ ଅଭିଯାନ ଚାଲିଛି 2018ଠୁ। ବର୍ତ୍ତମାନ ଆମେ ସିକ୍ସଥ ରାଷ୍ଟ୍ରୀୟ ପୋଷଣ ମାସ ସେଲିବ୍ରେସନ୍ କରୁଛୁ। ଜିଲ୍ଲା ସ୍ତରରେ ଏହା ପୋଷଣ ମାସର ଲଞ୍ଚିଂ କରାଗଲା ଆଜି। ଲଞ୍ଚିଂ କରାଗଲେ ମଧ୍ୟ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30ରେ କେନ୍ଦ୍ର ସ୍ତର, ଅର୍ଥାତ୍ ମାନେ ଅଙ୍ଗନବାଡ଼ି କେନ୍ଦ୍ର ସ୍ତର, ରାଜ୍ୟ ସେକ୍ଟର ସ୍ତର, ପ୍ରକଳ୍ପ ସ୍ତର ଏବଂ ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ ଆମେ ଡିଫରେଣ୍ଟ ଆକ୍ଟିଭିଟି ଗୁଡ଼ା କରୁଛୁ, ଯେଉଁଟାକି ଲୋକଙ୍କ ପାଖେ ଆମେ ଅତି ସୁବିଧାରେ ପହଞ୍ଚାଇ ପାରିବା ଯେ କେମିତି ପିଲା ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବେ, ମାଆମାନେ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇବେ ଏବଂ ସମସ୍ତଙ୍କର।
ଗଜପତି ପାରଳା ଖେମଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।